ରୋଡ଼ ରୋମିଓକୁ ସାବାଡ଼ କଲେ ଅଙ୍ଗନବାଡି କର୍ମୀ ସହାୟିକା। କଲେଜ ଯୁବତୀକୁ ଅଶାଳୀନ ବ୍ୟବହାର କରିବା ମହଙ୍ଗା ପଡ଼ିଲା। ଯୁବକକୁ ରାସ୍ତା ମଝିରେ ନିସ୍ତୁକ ମାଡ଼ ଛେଚିଲେ ଅଙ୍ଗନବାଡି କର୍ମୀ ସହାୟିକା। ସୂଚନା ମୁତାବକ, ଜଳେଶ୍ୱର ବାଘାବାଳି ନିକଟରେ 4 ଜଣ କଲେଜ ଛାତ୍ରୀ ଯାଉଥିବା ସମୟରେ ବାଇକ୍ରେ ଆସି ଜଣେ ଯୁବକ କମେଣ୍ଟ ମାରିବା ସହିତ ଅସଦାଚରଣ କରିଥିଲେ।
ଶୁଣନ୍ତୁ, କଥା ହେଉଛି 4 ଜଣ କଲେଜ ପିଲା ଆସୁଥିଲେ। ରାଜପୁର ପାଖରୁ ଜଣେ ମଦ୍ୟପାନ କରି ଯୁବକ ଜଣକ ସେ 4 ଜଣ ଝିଅକୁ ମିସବିହେଭ୍ କରୁଛନ୍ତି। ଏଭଳିଆ ମିସବିହେଭ୍ କରୁଛନ୍ତି ଯାହାକି ମିଡ଼ିଆ ସାମ୍ନାରେ କହିବା ପାଇଁ ମୋତେ ଲାଜ ଲାଗୁଛି। ତେଣୁ ସେମାନେ କାହାର ସହାୟତା ପାଇନାହାନ୍ତି। ତେଣୁ କାନ୍ଦି କାନ୍ଦି ସେମାନେ ଆସୁଛନ୍ତି। 1 କିଲୋମିଟର ପାଖାପାଖି ହେବ ବାଘାଳି ଛକରେ ମୁଁ ଗିରିସାଇ ଅଙ୍ଗନବାଡ଼ିରେ ଡ୍ୟୁଟି ସାରି ରୋଡ଼ ଉପରକୁ ବାହାରି ଆସିଛି। ମୁଁ ପଚାରିଲି, ଆରେ ପିଲାମାନେ କାନ୍ଦୁଛ କ'ଣ ପାଇଁ?
ସେ ଯୁବକ କିନ୍ତୁ ତାଙ୍କ ପାଖେ ପଛରେ
ଯୁବକ ତାଙ୍କ ପଛେ ପଛେ ଚାଲିଛି। ମୁଁ ପଚାରିଲି, କାନ୍ଦୁଛ କ'ଣ ପାଇଁ? ସେ କହିଲେ, ଦିଦି, ଏଇ ପିଲାଟି ଆମକୁ ଏଇଭଳିଆ ମିସବିହେଭ୍ କଲେ। ତ ମୁଁ ସବୁ ବୁଝିନି ସେ ଛୁଆମାନଙ୍କ ପାଖରେ। ମୋ ମନକୁ ଆସିଲା ଯେ ଆଜି ମୋ ଝିଅ ହେଇଥାନ୍ତା, ସେ ଜାଗାରେ ମୋ ଝିଅ ହେଇଥାନ୍ତା କି ମୋ ଭଉଣୀ ହେଇଥାନ୍ତା କି ମୋ ମା ହେଇଥାନ୍ତା, ମୁଁ କ'ଣ ସେମାନଙ୍କୁ ଛାଡ଼ି ଦେଇଥାନ୍ତି କି? ତେଣୁ ସେଇଥିପାଇଁ ମୁଁ ସେ ଛୁଆକୁ ପିଲାକୁ ବାଡ଼େଇଲି।
ସେଠାରେ ରୋଡ଼ ରୋମିଓକୁ ମାଡ଼ ମାରିବା ସହିତ କଲେଜ ଛାତ୍ରୀଙ୍କୁ ସାହାଯ୍ୟ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକକୁ ଉଦ୍ଧାର କରିଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।